ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀର ରାମାନୁଜନ ପରୀକ୍ଷାରେ କିପରି ପ୍ରଶ୍ନ ଆସିବ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନଟିକୁ। 1 ନମ୍ବର ଅଛି, ଗଣିତରେ ଥିବା ଅଙ୍କ ଗୁଡ଼ିକର ଯୋଗଫଳ କେତେ? ଆମେ ଲେଖିବା ଅଙ୍କ ଗୁଡ଼ିକ କେତେ, 10ଟି ଅଙ୍କ ଅଛି, 0ରୁ 9 ଯାଏ ଲେଖିବା ଏବଂ ଯୋଗ କରିଦେବା, ଉତ୍ତର ହେବ 45। ଠିକ୍ ଅଛି, ବା ଅନ୍ୟ ପ୍ରକାରେ ଆମେ କରିପାରିବା। 9ଟି କ୍ରମିକ ସଂଖ୍ୟା ଅଛି ଏବଂ ତାର ପରବର୍ତ୍ତୀ ସଂଖ୍ୟା 10, 10 ହରଣ 2 କରିବା ବା 9 ଗୁଣନ 10 ବିଭକ୍ତକ 2 କରାଯାଏ। ଛୋଟ ପିଲା ସେଥିପାଇଁ ମୁଁ ଏମିତି ଲେଖିଛି, 9 ଗୁଣନ 10 ହରଣ 2। ଆଉ ଯଦି ଏଇଟା ଯୁଗ୍ମ ସଂଖ୍ୟା ହେଇଥାନ୍ତା ତାହେଲେ ଏଇଠି ହରଣ 2 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ଲେଖିଥାନ୍ତେ, ସମାନ 9 ଗୁଣନ 5 ସମାନ 45। ଏହିପରି ଭାବରେ ଆମେ କରିପାରିବା। 2 ନମ୍ବର, ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 28 ତାହାକୁ ଅକ୍ଷରରେ ଲେଖ। କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 28? 28ର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା 29। 29କୁ ଆମେ ଅକ୍ଷରରେ ଲେଖିଦେବା 29। ତାପରେ 3 ନମ୍ବର, ଏକକ ଓ ଦଶ ଘର ଅଙ୍କ ସମାନ ଥିବା କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 9ଟି ଅଛି। କେତୋଟି ଅଛି? 9ଟି ସଂଖ୍ୟା ଅଛି। ସଂଖ୍ୟା ଗୁଡ଼ିକ ମଧ୍ୟ ଏଠାରେ ମଧ୍ୟ ମୁଁ ଲେଖିଦେଇଛି, 11, 22, 33, 44, 55, 66, 77, 88, 99। ଠିକ୍ ଅଛି, 9ଟି ସଂଖ୍ୟା ଅଛି। 4 ନମ୍ବର, ଗୋଟିଏ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ କେତେ? ପୂର୍ବ ଓ ପର ସଂଖ୍ୟା କହିଲେ କ'ଣ ନା ସଂଖ୍ୟାର ଦୁଇ ଗୁଣ ହେବ। ଆମେ ଲେଖିବା ଗୋଟିଏ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ ସଂଖ୍ୟାର ଦୁଇ ଗୁଣ। ଏଠାରେ ମୁଁ ତୁମ ପାଇଁ ଗୋଟେ ଉଦାହରଣ ମଧ୍ୟ ଦେଇଛି। ଦେଖିବା, 5 ଗୋଟେ ସଂଖ୍ୟା, ତାର ପୂର୍ବ ସଂଖ୍ୟା କେତେ? 4, ପର ସଂଖ୍ୟା 6। 4 ଓ 6କୁ ଯୋଗ କଲେ କେତେ ହେବ? 10। 5ର ଦୁଇ ଗୁଣ ହେବ। ଯେକୌଣସି ସଂଖ୍ୟା ନେଲେ ମଧ୍ୟ ଏହିପରି ଭାବରେ ତାର ଦୁଇ ଗୁଣ ହେବ। 5 ନମ୍ବର, 2 ଘଣ୍ଟା 5 ମିନିଟ୍ ସମାନ କେତେ ମିନିଟ୍? ଆମେ ଲେଖିବା 2 ଘଣ୍ଟା, 2 ଘଣ୍ଟା ସମାନ କେତେ? 2 ଗୁଣନ 60 କରିବା, କାରଣ 1 ଘଣ୍ଟା ସମାନ 60 ମିନିଟ୍। 2 ଗୁଣନ 60 କଲେ 120 ମିନିଟ୍ ହେଇଗଲା ଏବଂ ପୁଣି 5 ମିନିଟ୍ ଦେଇଛି, ଯୋଗ 5 ମିନିଟ୍ କରିଦେବା। 120 ଯୋଗ 5 ମିନିଟ୍ ସମାନ 125 ମିନିଟ୍। ଲେଖିବା 2 ଘଣ୍ଟା 5 ମିନିଟ୍ ସମାନ କେତେ? 125 ମିନିଟ୍। ଠିକ୍ ଅଛି। 6 ନମ୍ବର, 16 ବିଯୋଗ 24 ଯୋଗ 18 ବିଯୋଗ 5 ସମାନ କେତେ? ଏଥିରେ ପିଲାମାନେ ଟିକେ ବୁଝିବ ଯେ 16 ଆଉ 18 ଯୋଗ ହେଇଛନ୍ତି ଏବଂ 24 ଆଉ 5କୁ ବିଯୋଗ ହେଇଛନ୍ତି, ଏଣୁ ଆମେ ତାକୁ ବିଯୋଗ କରିବା। ଏଣୁ 16 ଯୋଗ 18 ବିଯୋଗ 24 ବିୟୋଗ 5 କରିବା। 16 18କୁ ଯୋଗ କରିଦେବା କେତେ? 34, ଏବଂ 24 ଆଉ 5 ଏ ଦୁଇଟାକୁ ବି ଯୋଗ କରିଦେବା 29। ତାପରେ ବିଯୋଗ କରିବା, ଏ ଦୁଇ ଜଣ ବିଯୋଗ ହେବେ ହେଲା। ତାପରେ 34 ବିଯୋଗ 29 ସମାନ 5 କରିଦେବା। ବା ତୁମେ ଏମିତି କରିପାରିବ, 34 ବିଯୋଗ 24 ବିଯୋଗ 5 ଅଛି, ଦୁଇଟାକୁ ଯୋଗ କରିଦେଲେ 34 ବିଯୋଗ 5 କରିବ, ସେ ସରି 34 ବିଯୋଗ 24 କରିଦେବ, ସମାନ କେତେ ହେଇଯିବ? 10। ପୁଣି ବିଯୋଗ 5 ଲେଖିବ, ପୁଣି 10 ବିଯୋଗ 5 ସମାନ 5। ଯଦି ବୁଝିପାରୁନାହ ଏହିପରି ଭାବରେ ତୁମେ କ୍ରମିକ ଭାବରେ କରିବ। ତାପରେ 7 ନମ୍ବର, 234କୁ ବିସ୍ତାରିତ ରୂପରେ ଲେଖ। ଲେଖିବା 200 ଯୋଗ 30 ଯୋଗ 4। ଏହିପରି ମଧ୍ୟ ଆମେ ଲେଖିପାରିବା 200 ଯୋଗ 3 10 ଯୋଗ 4 1। 8, ଦୁଇଟି କଙ୍କଡ଼ା ଓ ଦୁଇଟି ଓଟର ଗୋଡ଼ ସଂଖ୍ୟା ମିଶି କେତେ? ଦୁଇଟି କଙ୍କଡ଼ାର ଗୋଡ଼ ସଂଖ୍ୟା କେତେ? ଗୋଟିଏ କଙ୍କଡ଼ାର ଗୋଡ଼ ସଂଖ୍ୟା 10, ଦୁଇଟି କଙ୍କଡ଼ାର ଗୋଡ଼ ସଂଖ୍ୟା 2 ଗୁଣନ 10 ସମାନ 20ଟି। ଦୁଇଟି ଓଟର ଗୋଡ଼ ସଂଖ୍ୟା କେତେ? 2 ଗୁଣନ 4 ସମାନ 8ଟି। ଗୋଟିଏ ଓଟର 4ଟି ଗୋଡ଼ ଥାଏ, 2 ଗୁଣନ 4 ସମାନ 8ଟି। ମୋଟ ଗୋଡ଼ କେତେ ହେଇଗଲା ନା 20 8କୁ ଯୋଗ କରିଦେବା, ଉତ୍ତର ହେଇଯିବ କେତେ? 28ଟି ଗୋଡ଼। ଠିକ୍ ଅଛି। ତାପରେ 9 ନମ୍ବର, 2 ଡଜନ କଦଳୀ ଡ୍ୟାସ୍ ପୁଞ୍ଜା। ଏଇଟା ଉତ୍ତର ମୁଁ ଲେଖିଦେଇଛି, ଦେଇଥିଲା ପ୍ରଶ୍ନ, 2 ଡଜନ କଦଳୀ ଡ୍ୟାସ୍ ପୁଞ୍ଜା ଓ ଡ୍ୟାସ୍ ଯୋଡ଼ା କଦଳୀ ହେବ। ଏକ ପୁଞ୍ଜା ସମାନ କେତେ? 4ଟି। ଆଉ ଏକ ଯୋଡ଼ା ସମାନ କେତେ? 2ଟି। ପ୍ରଥମେ 2 ଡଜନ କଦଳୀ ବାହାର କରିବା। 2 ଡଜନ ସମାନ କେତେ? 1 ଡଜନ ସମାନ 12ଟି। 2 ଡଜନ ସମାନ 12 ଗୁଣ 2 ସମାନ 24ଟି। କେତୋଟି? 24ଟି। ଏଣୁ ଲେଖିବା, ତାକୁ ଆମେ ଯଦି ପୁଞ୍ଜା କରିବା, 24 ହରଣ 4 କରିବା ସମାନ 6 ପୁଞ୍ଜା ହେଇଯିବ। ଆଉ ଯୋଡ଼ା କଲେ କ'ଣ କରିବା? 2ଟି ଥାଏ ଗୋଟେ ଯୋଡ଼ାରେ, 24 ହରଣ 2 ସମାନ 12 ଯୋଡ଼ା। ଠିକ୍ ଅଛି। ଏଣୁ 24ଟି କଦଳୀ କେତେ ହେବ? 6 ପୁଞ୍ଜା ହେବ ଆଉ 12 ଯୋଡ଼ା ହେବ। ତାପରେ 10 ନମ୍ବର, ଗୋଟିଏ ଖାତାର ଦାମ 9 ଟଙ୍କା, ସେହିପରି 9ଟି ଖାତାର ଦାମ କେତେ କହିଛି। ଆମେ ଲେଖିବା ଗୋଟିଏ ଖାତାର ଦାମ 9 ଟଙ୍କା, ସେହିପରି 9ଟି ଖାତାର ଦାମ 9 ଗୁଣନ 9 ସମାନ 81 ଟଙ୍କା। 11 ନମ୍ବର, 11 ନମ୍ବର ଦେଇଛି 5ଟି ରିକ୍ସା ଆଉ 5ଟି ଅଟୋର ଚକ ସଂଖ୍ୟା ମିଶି କେତେ? 5ଟି ରିକ୍ସାର ଚକ ସଂଖ୍ୟା କେତେ? ଗୋଟେ ରିକ୍ସାର 3ଟି ଚକ, 5 3 15ଟି ଚକ। ସେହିପରି ଗୋଟିଏ ଅଟୋର 3ଟି ଚକ, 5ଟି ଅଟୋର ଚକ ସଂଖ୍ୟା ମିଶି କେତେ? 5 ଗୁଣ 3 ସମାନ 15, 15 ଯୋଗ 15 କରିଦେବା 30। ଠିକ୍ ଅଛି। ବା ଅଲଗା ପ୍ରକାରରେ ମଧ୍ୟ ଆମେ କରିପାରିବା। ଏଇ ଯେଉଁ 5ଟି ରିକ୍ସା ଆଉ 5ଟି ଅଟୋ ଦେଇଛି, ଦୁଇ ଜଣଙ୍କର ଚକ ସଂଖ୍ୟା କେତେ? 3 3। ଏଣୁ 5 ଯୋଗ 5 କରିବା 10ଟି, 10ଟି ଯାନ ହେଇଗଲା ଏବଂ 3ଟି ଲେଖାଏ ଚକ ଅଛି, 10 ଗୁଣ 3 ସମାନ 30। ଏହିପରି ମଧ୍ୟ ଆମେ ବାହାର କରିବା। 12 ନମ୍ବର, 20ଟି 25 ପଇସା ନେଲେ କେତେ ଟଙ୍କା ହେବ? ଆମେ ଲେଖିବା 4ଟି 25 ପଇସା ସମାନ 1 ଟଙ୍କା। ଏଣୁ ଆମ ପାଖରେ 20ଟି 25 ପଇସା ଅଛି, ଏଣୁ 20 ହରଣ 4 କରିବା ସମାନ 5 ହେଲା। ଏଣୁ 5 ଟଙ୍କା ହେବ। କେତୋଟି ହେବ? 5 ଟଙ୍କା ହେବ। ତାପରେ 13 ନମ୍ବର, 45ରେ କାହାର ମୂଲ୍ୟ ଅଧିକ ଓ କେତେ ଅଧିକ? ଆମେ ଲେଖିବା 45ରେ 4ର ମୂଲ୍ୟ କେତେ? 40। 45ରେ 5ର ମୂଲ୍ୟ କେତେ? 5। କାହାର ମୂଲ୍ୟ ଅଧିକ? 4ର ମୂଲ୍ୟ ଅଧିକ। ପୁଣି କେତେ ଅଧିକ କହିଛି, ଏଣୁ 4ର ମୂଲ୍ୟ 40 ବିଯୋଗ 5 କରିବା 35 ଅଧିକ। କେତେ ଅଧିକ? 35 ଅଧିକ। 14 ନମ୍ବର, 7ର 7 ଗୁଣରେ କେତେ ଯୋଗ କଲେ 9ର 7 ଗୁଣ ହେବ? ଆମେ ଲେଖିଦେବା 7ର 7 ଗୁଣ ସମାନ 7 ଗୁଣ 7 ସମାନ 49। 9ର 7 ଗୁଣ 9 ଗୁଣ 7 ସମାନ କେତେ? 63। 63 ବିଯୋଗ 49 କରିବା 14 ହେବ। ବା ସହଜିଆ ଧାରାରେ ମଧ୍ୟ ଟିକେ ଆମର ବୁଦ୍ଧି ଖଟେଇ କରିବା। ଦେଖନ୍ତୁ, 7ର 7 ଗୁଣ ଦେଇଛି, ଏଟା 9ର 7 ଗୁଣ, ତାକୁ ମଧ୍ୟ ଆମେ 7ର 9 ଗୁଣ ଲେଖିପାରିବା। 9ର 7 ଗୁଣ ଯାହା, 7ର 9 ଗୁଣ ତା। ଏଣୁ 7ର 7 ଗୁଣ 7ର 9 ଗୁଣ କେତେ ଯୋଗ କଲେ ଏତିକି ହେବ? ଏଇଟା 2 ଗୁଣ ବଢ଼ିଛି, 7 ଗୁଣ ଥିଲା 9 ଗୁଣ ହେଇଗଲା, 2 ଗୁଣ ବଢ଼ିଛି କାହାର? 7ର। ଏଣୁ 7 ଗୁଣନ 2 ସମାନ 14। ଏହିପରି ସିଧାସଳଖ ଭାବରେ ମଧ୍ୟ ଉତ୍ତର ବାହାର କରିପାରିବା। ତାପରେ 15 ନମ୍ବର ଦେଇଛି 43 ଡ୍ୟାସ୍ 34, ଉପଯୁକ୍ତ ଚିହ୍ନ ଦିଅ। ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ ଦେଇଛି। ଆଗରେ ବଡ଼ ସଂଖ୍ୟା ଅଛି, ଏଣୁ ବଡ଼ ଚିହ୍ନ ବ୍ୟବହାର କରିବା। ଠିକ୍ ଅଛି। ତାପରେ 16 ନମ୍ବର, ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ଯୋଗଫଳ 12। ଯଦି ଦଶକ ଅଙ୍କଟି ଏକକ ଅଙ୍କର 3 ଗୁଣ ହୁଏ ତେବେ ସଂଖ୍ୟାଟି କେତେ? ଏଠି ଆମେ ପିଲାମାନେ ଲେଖିବା ଏକକ ଅଙ୍କ 1 ଗୁଣ ହେଲେ ଦଶକ ଅଙ୍କ କେତେ ହେବ? ତାର 3 ଗୁଣ ଦେଇଛି, 3 ଗୁଣ, ଏବଂ ଏଇ 1 ଗୁଣ ଆଉ 3 ଗୁଣକୁ ମିଶାଇ ଦେଲେ କେତେ ହେଉଛି? 4 ଗୁଣ। ଏବଂ ପ୍ରଶ୍ନରେ ଦେଇଛି ସଂଖ୍ୟାର ଯୋଗଫଳ 12, 4 ଗୁଣ ସମାନ 12, 1 ଗୁଣ ସମାନ କେତେ? 12 ହରଣ 4 ସମାନ 3। ଅତଏବ ସଂଖ୍ୟାଟି କେତେ ହେଇଯିବ? ଏକକ ଅଙ୍କର 3 ଗୁଣ, ଏକକ ଅଙ୍କ 3 ଅଛି ଏବଂ ଦଶକ ତାର 3 ଗୁଣ, 3 3 କେତେ? 9, 93। ସଂଖ୍ୟାଟି ହେଇଯିବ 93। ତାପରେ 17 ନମ୍ବର, ଗୋଟିଏ ଡବାରେ 95ଟି କୋଳି ଥିଲା, ତୁମ ଭାଇ ସେଥିରୁ 39ଟି ନେଇଗଲା, ତେବେ ସେଇ ଡବାରେ ଆଉ କେତୋଟି କୋଳି ରହିଲା? ଆମେ ଲେଖିବା କୋଳି ଥିଲା କେତୋଟି? 95ଟି। ଭାଇ ନେଇଗଲା କେତୋଟି? 39ଟି। ଆଉ ରହିଲା କେତୋଟି? ବିୟୋଗ କରିଦେବା, 95 ବିୟୋଗ 39, ଉତ୍ତର ହେଇଯିବ କେତେ? 56ଟି। ଆଉ 56ଟି କୋଳି ରହିଲା। ତାପରେ 18 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ, ସରି, ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୋଗ କଲେ କେତେ ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୋଗ କଲେ କେତେ ହେବ? ଆମେ ଲେଖିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଯୋଗ କରିଦେବା, ଯୋଗଫଳ କେତେ ହେଇଯିବ? 199। ତାପରେ 19 ନମ୍ବର, କେଉଁ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣିଲେ ଗୁଣଫଳ 36 ହେବ? ଏଣୁ କେଉଁ ସଂଖ୍ୟା? 6 ଗୁଣନ 6 ହେଇକି ହେଇଛି 36। ଏଣୁ ଆମେ ଲେଖିବା ଉତ୍ତର 6। ପିଲାମାନେ ଏଇଟା ରୁଟ୍ ଓଭର ବାହାର କରାଯାଏ, କିନ୍ତୁ ପ୍ରଥମ ଶ୍ରେଣୀ ପିଲାମାନେ ତୁମେ ଜାଣିନାହ, ସେଥିପାଇଁ ମୁଁ କହୁନାହିଁ। ହେଲା, ତୁମେ ଦେଖିବ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 36 ହେଇଛି। ଏହିପରି ତୁମକୁ ଯଦି ଏଠାରେ 49 ଦେଇଥିବ, 7 ଗୁଣନ 7 କଲେ 49 ହେଉଛି, କେଉଁ ଦୁଇଟି ସଂଖ୍ୟାକୁ ଗୁଣ ସେଇ ସଂଖ୍ୟା ସହିତ ନିଜ ନିଜ ସହିତ ଗୁଣନ କଲେ, 7କୁ 7 ସହିତ ଗୁଣନ କଲେ 49, ତେଣୁ ଉତ୍ତର 7 ହେଇଥାନ୍ତା। ଠିକ୍ ଅଛି। ଆସିବ ଏମିତିଆ ପ୍ରଶ୍ନ ଗୋଟେ, ପଣିକା ଖନ୍ଦା ଦ୍ୱାରା ତୁମେ କରିବ। ତାପରେ 20 ନମ୍ବର, 1 ଠାରୁ 50 ପର୍ଯ୍ୟନ୍ତ ଲେଖିଲେ ଆମେ କେତୋଟି 4 ଲେଖିବା? ଆମେ କେଉଁ କେଉଁ ସଂଖ୍ୟାରେ ଲେଖିବା 4? 4ରେ ଲେଖିବା, 14ରେ ଲେଖିବା, 24ରେ ଲେଖିବା, 34 ଲେଖିବା ଏବଂ 44ରେ ରଖିବା। ପାଞ୍ଚଟି ଅଙ୍କରେ ଲେଖିଲେ, କିନ୍ତୁ 44ରେ ଦୁଇଥର ଲେଖିଲେ, ଏଣୁ 6ଟି 4 ଲେଖିଲେ। କେତୋଟି? 6ଟି। ଆମେ 1ରୁ ଯଦି 50 ଯାଏ ଲେଖିବା, ତାହେଲେ ଆମକୁ 6ଟି 4 ଲେଖିବାକୁ ପଡ଼ିବ। ତାପରେ 21 ନମ୍ବର, ଗୋଟିଏ ସଂଖ୍ୟା ତାର ପର ସଂଖ୍ୟାଠାରୁ କେତେ ସାନ? ପରବର୍ତ୍ତୀ ସଂଖ୍ୟାଠାରୁ କେତେ ସାନ? 1 ସାନ। ଯେମିତି 5, ତାର ପର ସଂଖ୍ୟା 6। 5 6 ଠାରୁ କେତେ ସାନ? 1 ସାନ। ସମସ୍ତ ସଂଖ୍ୟା ତା ପର ସଂଖ୍ୟା ଠାରୁ 1 ସାନ। ତାପରେ 22 ନମ୍ବର। 22 ନମ୍ବର କହୁଛି, ଏକ ମାସ ସମାନ କେତେ ସପ୍ତାହ କେତେ ଦିନ? ଏଠି ମାସର ନାଁ ଦେଇନି ପିଲାମାନେ, ସେଥିପାଇଁ ଆମେ ଏଠାରେ 30 ଦିନ ନେବା ଏକ ମାସ ସମାନ। ଯଦି ମାସର ନାଁ ଦେବ, ସେଟା ଆମେ ହିସାବ କରିବା 30 ଦିନିଆ ନା 31 ଦିନିଆ ନା 28 ଦିନିଆ। ଠିକ୍ ଅଛି। ଆଉ ଯଦି ନାଁ ଦେଇନଥିବ, ତାହେଲେ ଆମେ 30 ଦିନ ନେବା। ଏଣୁ 30, ଏକ ସପ୍ତାହ ସମାନ କେତେ? 7 ଦିନ। 30 ହରଣ 7 କରିବା, ଭାଗଫଳ ହେଇଯିବ 4। ଏଣୁ 4 ସପ୍ତାହ, ଆଉ ଭାଗଶେଷ ରହିବ 2। 4 ସପ୍ତାହ 2 ଦିନ ଆମେ ଲେଖିବା। ତାପରେ 23 ନମ୍ବର, 6ଟି ବୁଢ଼ିଆଣୀର ମୋଟ ଗୋଡ଼ ସଂଖ୍ୟା କେତେ? ଏକଟି ବୁଢ଼ିଆଣୀର ଗୋଡ଼ ସଂଖ୍ୟା କେତେ? 8ଟି। 6ଟି ବୁଢ଼ିଆଣୀର ଗୋଡ଼ କେତେ? 8 ଗୁଣ 6 ସମାନ 48ଟି। କେତୋଟି? 48ଟି। ତାପରେ 24 ନମ୍ବର, 13ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ। ପିଲାମାନେ, ଯେଉଁ ସଂଖ୍ୟା ବି ଦେବ, ଏଠି ଯୁଗ୍ମ ସଂଖ୍ୟା ଦେଲା, ଆମେ ସଂଖ୍ୟା ଦ୍ୱୟକୁ ଗୁଣନ କରିଦେବା, ତାର ଯୋଗଫଳ ବାହାରିଯିବ। 13 ଗୁଣନ 4 ସମାନ 13 ଚଉକ କେତେ? 52। ଅର୍ଥାତ୍ 13ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେତେ? 52। ତାପରେ 25 ନମ୍ବର, କେଉଁ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ତାର ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତାକୁ ଓଲଟାଇ ଲେଖିଲେ କେତେ ହେଉଛି? 0 0 1 ହେଉଛି। ଏଣୁ ଦେଖନ୍ତୁ, ଏଇ ଯେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଛି 1 0 0, ଅର୍ଥାତ୍ ଏଇଠି 1 ଅଛି, ଯଦି ଆମେ ଏଇଠି ଶୂନକୁ 1 କରିଦେବା, ତାହେଲେ ତାକୁ ଓଲଟେଇଲେ ମଧ୍ୟ କ'ଣ ହେବ? ସେଇ ସଂଖ୍ୟା ହେବ। ଏଣୁ ଉତ୍ତର କେତେ ହେଇଯିବ? 101। ପିଲାମାନେ, ଆମେ ଆଲୋଚନା କରୁଥିଲେ ପ୍ରଥମ ଶ୍ରେଣୀ ରାମାନୁଜନ ପରୀକ୍ଷାରେ ପଡ଼ିବା ଥିବା କେତୋଟି ପ୍ରଶ୍ନ ଏବଂ 25ଟି ପ୍ରଶ୍ନ ଆଲୋଚନା କରିଛି। ଏଟାକୁ ଆମେ ନେଇଯାଉ ପାର୍ଟ 1। ଠିକ୍ ଅଛି। ଏବଂ ଯଦି ଭଲ ଭାବରେ ଆସେ ରେସ୍ପନ୍ସ, ଭିଡ଼ିଓଟିକୁ ଲାଇକ୍ କରନ୍ତି, ଦେଖନ୍ତି, ସେୟାର କରନ୍ତି, ତାହେଲେ ଆମେ ଏହାର ପାର୍ଟ 2 ବନେଇବା। ଏବଂ ଯେଉଁମାନଙ୍କୁ ମଧ୍ୟ ଏହାର ପାର୍ଟ 2 ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।